ଦେଶରେ ଆଜି ସବୁ ରେକର୍ଡ ଭାଙ୍ଗିଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଦେଶରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇଛି। 24 ଘଣ୍ଟାରେ 4329 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି, ଯାହା ସବୁଠାରୁ ଅଧିକ। ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ଉପରେ କିନ୍ତୁ ବ୍ରେକ୍ ଲାଗିପାରୁନାହିଁ। ଆଜିର ସଂଖ୍ୟା ପରେ ମୋଟ ମୃତ୍ୟୁ ସଂଖ୍ୟା 2,78,719କୁ ବୃଦ୍ଧି ପାଇଛି। ସେଭଳି ଆଜି ଦେଶରେ 2,63,533 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,52,28,996କୁ ବୃଦ୍ଧି ପାଇଛି। ଏବେ ଦେଶରେ 33,53,765 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଏ ସ୍ଥିତି ଦେଖି ଗୋଟେ କଥା ତ ଲାଗୁଛି ଯେ ସଂଖ୍ୟା ଧୀରେ ଧୀରେ କମୁଛି, ଗ୍ରାଫରେ କୋଉଠି ନା କୋଉଠି ଆମେ ଟିକେ ଡିପ୍ରେ ବର୍ତ୍ତମାନ ରହିଛେ, ସଂକ୍ରମଣ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା କମୁନି, ଯାହାକି ବଡ଼ ଉଦ୍ବେଗର ବିଷୟ ଏବଂ ଚିନ୍ତାଜନକ ବିଷୟ।
ନାଇଁ, ଏଥିରେ ଚିନ୍ତା କରିବାର ନାହିଁ। ଏଇଥିପାଇଁ ମୁଁ ଗଲା 2-3 ଦିନ ହେଲା କହୁଛି କି ମୃତ୍ୟୁ ସଂଖ୍ୟା କମଟା, ଏବେ ଯୋଉ ଲୋକମାନଙ୍କର ମୃତ୍ୟୁ ହଉଛି ସେମାନେ ଆଫେକ୍ଟେଡ ଥିଲେ 15 ଦିନ ତଳେ, ତାଙ୍କୁ କରୋନା ହେଲାଣି, ସେମାନେ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲ ଥିଲେ ବା କୋଉଠି ସିରିୟସ ହେଇକି ଟ୍ରିଟମେଣ୍ଟ ହଉଥିଲେ। ତେଣୁ ବର୍ତ୍ତମାନ ସଂଖ୍ୟା କମୁଛି, ଆର ଯୋଉ ମୃତ୍ୟୁ ସଂଖ୍ୟାର ଆସିବ ଆଉ କିଛି ଦିନ ପରେ ଆସିବ, 10 ଦିନ ପରେ ବା 15 ଦିନ ପରେ ଆସିବ। ଦେଖିବେ।
ଠିକ ଅଛି, ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଦେଶରେ ଆଜି ସବୁ ରେକର୍ଡ ଭାଙ୍ଗି ଦେଇଛି କରୋନାର ମୃତ୍ୟୁ ସଂଖ୍ୟା। ଦିନକରେ ଦେଶରେ ସର୍ବାଧିକ ମୃତ୍ୟୁର ରେକର୍ଡ କରାଯାଇଛି। ବିଗତ 24 ଘଣ୍ଟାର ଚିତ୍ର ଯଦି ଆମେ ଦେଖିବା, ତାହେଲେ 4329 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି, ଯାହା ସବୁଠାରୁ ଅଧିକ। ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ଗୋଟେ ପଟେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ଏବେ ବି ବ୍ରେକ୍ ଲାଗିପାରୁନାହିଁ। ଆଜିର ସଂଖ୍ୟା ପରେ ମୋଟ ମୃତ୍ୟୁ ସଂଖ୍ୟା ଏବେ ସମଗ୍ର ଦେଶରେ 2,78,719କୁ ବୃଦ୍ଧି ପାଇଛି। ସେହିପରି ଆଜି ଦେଶରେ 2,63,533 ସଂକ୍ରମିତ ବି ଚିହ୍ନଟ ହୋଇଛନ୍ତି, ଯାହାପରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଏବେ ଦେଶରେ 2,52,28,996କୁ ବୃଦ୍ଧି ପାଇଛି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ପୁନର୍ବାର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣ କହୁଥିଲେ ଯେ ଚିନ୍ତା କରିବାର ବିଷୟ ନାହିଁ, କିନ୍ତୁ କୋଉଠି ନା କୋଉଠି ଗୋଟେ ସାଧାରଣ ଲୋକ ଯେତେବେଳେ ଏ ଚିତ୍ରକୁ ଦେଖୁଛି, ସେ କହୁଛି ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ରୋକ କାହିଁକି ଲାଗିପାରୁନି?
ନାଇଁ, ମୃତ୍ୟୁ ସଂଖ୍ୟା କମିବ। ଏବେ ଯୋଉ ସଂକ୍ରମଣଟା କମୁଛି, ଆର ଇମ୍ପାକ୍ଟଟା ଆସିବାକୁ ହେଲେ ଆପଣଙ୍କୁ ଆଉ 5-6 ଦିନ ଅପେକ୍ଷା କରିବାକୁ ପଡିବ। କାରଣ ଏବେ ଯୋଉ ସଂଖ୍ୟା କମୁଛି ତାର ପ୍ରପୋର୍ସନେଟଲି ମୃତ୍ୟୁ ସଂଖ୍ୟା କମିବ ଯେତେବେଳେ ଏଇ ଯୋଉ ଲୋକମାନେ, ଆଜିର ଯୋଉ ଲୋକମାନେ, ସେମାନେ ଯେତେବେଳେ ହସ୍ପିଟାଲାଇଜ ହେଇକି ତାଙ୍କର ଯଦି ସିରିୟସ ଇଲନେସ୍ ହବ, ମୃତ୍ୟୁ ମୁଖରେ ପଡିବେ, ସେଇ ଯୋଉ ପାରାଲାଲ ନମ୍ବରଟା ଆପଣଙ୍କୁ ସବୁବେଳେ ମୃତ୍ୟୁ ସଂଖ୍ୟାଟା ପାରାଲାଲ ହବା ପାଇଁ ଟିକେ ଗୋଟେ ସପ୍ତାହରୁ 2 ସପ୍ତାହ ସେ ଗ୍ୟାପଟା ଦରକାର। ତେଣୁ ମତେ ଗୋଟେ ଜିନିଷ ଲାଗୁଛି, ଆମେ ଯୋଉ ଲକଡାଉନ କଲେ, ଯୋଉ ସଟଡାଉନ କଲେ, ତାର ଯୋଉ ଇମ୍ପାକ୍ଟଟା ସେଇଟା ଆମକୁ ଇମିଡିଏଟ ମିଳିନଥିଲା। ମତେ ଲାଗୁଛି ବର୍ତ୍ତମାନ ତାର ଇମ୍ପାକ୍ଟଟା ମିଳିବା ଷ୍ଟାର୍ଟ ହଉଛି। ଯୋଉଟା ଆମେ ଦେଖୁଥିଲେ କି ନମ୍ବରଟା ହଠାତ୍ 4000, 6000, 6000, 8000, ଗୋଟେ ଅପର ଟ୍ରେଣ୍ଡ ଥିଲା। ଏବେ କୋଉଠି ନା କୋଉଠି ଆମେ ଗୋଟେ ପ୍ଲାଟ୍ୟୁ ଫେଜରେ ପହଞ୍ଚେ। ଆଟଲିଷ୍ଟ ଆମେ କହିପାରିବା ଯେ 10,000ରୁ 12,000 ବା 11,000 ଭିତରେ ଆମେ ରହୁଛେ। ତେଣୁ ଆମକୁ ଗୋଟେ ଆଶ୍ୱସ୍ତି ଲାଭ କରିବା କଥା ଯେ ନାଇଁ, ଆଉ ସଂକ୍ରମଣ ଗ୍ରାଫଟା ଉପର ମୁହାଁ ନ ହେଇକି ବର୍ତ୍ତମାନ ପ୍ଲାଟ୍ୟୁ ଅଛି। ହୋପଫୁଲି ଆମେ ସମସ୍ତେ ଆଶା କରୁଛୁ।
ଡକ୍ଟର ପରିଡ଼ା, ଆପଣ କ'ଣ କହିବେ ଯେ ସଂକ୍ରମଣର ଗ୍ରାଫ ଯଦି ଆମେ ସମଗ୍ର ଦେଶରେ ବି ଦେଖିବା ଏବଂ ରାଜ୍ୟରେ ବି ଯଦି ଦେଖିବା, ପିକ୍ରେ ପହଞ୍ଚି ସାରି ବର୍ତ୍ତମାନ ଧୀରେ ଧୀରେ ତଳକୁ ଖସୁଛି, ଆମେ କହିପାରିବା ଯେ ଆମେ ପିକ୍ରେ ପହଞ୍ଚି ସାରିଲେଣି ବୋଲି?
ଓଡ଼ିଶା ସ୍ଥିତି ଯଦି ଦେଖିବା, ଭାରତ ବର୍ଷ ସ୍ଥିତି ଯଦି ଦେଖିବା, ତ ମତେ ଲାଗୁଛି ଆମେ ତଳମୁହାଁ ହେଲେଣି। କିନ୍ତୁ ଓଡ଼ିଶାର ସ୍ଥିତି ଯଦି ଦେଖିବା, ମତେ ଲାଗୁଛି ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜକୁ ଆସିଛେ। ପ୍ଲାଟ୍ୟୁ ଷ୍ଟେଜ ମାନେ ଯେତେବେଳେ ଅପୱାର୍ଡ ଟ୍ରେଣ୍ଡ ପ୍ରଥମେ ହୁଏ, ତାପରେ ଯେତେବେଳେ ପର୍ଟିକୁଲାର ଯଦି ଆପଣଙ୍କର ଡେଲି ସୁସ୍ଥ ହବା ସଂଖ୍ୟା, ଡେଲି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆପଣ ସେଇ ଟାଇମରେ ଜାଣିବେ ଯେ ଆପଣ ଗୋଟେ ପ୍ଲାଟ୍ୟୁ ଲେଭେଲକୁ ଆସୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବେ, ଲାଷ୍ଟ 2-3 ଦିନ ଧରି ଓଡ଼ିଶାରେ ସୁସ୍ଥ ବେଶୀ ଲୋକ ହଉଛନ୍ତି, ଆଫେକ୍ଟେଡ କମ ଲୋକ ହଉଛନ୍ତି। ତେଣୁ ମତେ ଲାଗୁଛି ଏଇଟା ଗୋଟେ ପଜିଟିଭ ଇଣ୍ଡିକେସନ କି ନାଇଁ, ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜକୁ ଆସିଛେ। ଯଦି ଏଇ ସବୁ ପାରାମିଟର ଆମେ ମାନିବା, ସରକାରଙ୍କ ତରଫରୁ ହଉ, ଆମ ଟେଷ୍ଟିଂ ବଢିଛି। ଆପଣ ଦେଖିବେ କିଛି ଦିନ ହେଲାଣି ଆପଣ ଯୋଉ ଟେଷ୍ଟିଂ ପ୍ରତିଶତ କହୁଥିଲେ ବା ସଂକ୍ରମିତ କେତେ ପରସେଣ୍ଟ ହଉଛନ୍ତି, ସେଇଟା କୋଉଠି ନା କୋଉଠି ଗୋଟେ 22-23% ହଉଥିଲା, ଏବେ 18% ଖସିଛି। ତେଣୁ ସବୁଆଡୁ ଓଭରଅଲ ଦେଖିଲେ ଆମେ ବର୍ତ୍ତମାନ ଭଲ ସ୍ଥିତିରେ ଅଛେ। କିନ୍ତୁ ଆମକୁ ଏଇ ସ୍ଥିତି ମେଣ୍ଟେନ କରିବାକୁ ହେଲେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ବା ଆଇଦର ସ୍ୱେଚ୍ଛାକୃତ ଭାବେ ଲୋକଙ୍କ ଦ୍ୱାରା ହଉ ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲକଡାଉନ କରିକି ତାଙ୍କୁ ଫୋର୍ସଫୁଲି ହଉ ସେପାରେଟ କରିବାକୁ ଯାହା ବି ବ୍ୟବସ୍ଥା କରିବାକୁ ପଡିବ, ଆମକୁ ଏଇ ସ୍ଥିତାବସ୍ଥାଟା ବଜାୟ ରଖିବାକୁ ପଡିବ। ତାହେଲେ ମତେ ଲାଗୁଛି ନେକ୍ସଟ ସପ୍ତାହ 2 ସପ୍ତାହ ଭିତରେ ଆମେ ଓଡ଼ିଶାରେ ଗୋଟେ ଭଲ ଚିତ୍ର ଦେଖିବା।
ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ବି ଉଠୁଛି। ଦିଲ୍ଲୀର ସ୍ଥିତି ଯଦି ଆମେ ଦେଖିବା ଏବଂ ତାକୁ ତୁଳନା କରିବା ଓଡ଼ିଶା ସହିତ, ଦିଲ୍ଲୀରେ 3 ସପ୍ତାହର ଲକଡାଉନ ଭିତରେ ସେଠି ଗୋଟେ ସଫଳତା ମିଳିଛି ସରକାରଙ୍କୁ କହିପାରିବା ଆମେ, କାରଣ ଯେଉଁଠି 25,000 କେସେସ୍ ସାମ୍ନାକୁ ଆସୁଥିଲା, 23,000 ଉପରେ ରହୁଥିଲା କେସେସ୍, ଏବେ ସେଠି 6,000 5,000 ତଳକୁ କେସେସ୍ ପ୍ରତିଦିନ ରେକର୍ଡ କରାଯାଉଛି ସଂକ୍ରମିତଙ୍କର ସଂଖ୍ୟା। କିନ୍ତୁ ଓଡ଼ିଶାରେ ଆମେ ବି ଗୋଟେ ସପ୍ତାହ ଅତିକ୍ରମ କରିସାରିଲେଣି, 10 ଦିନ ଉପରେ ହେଇଗଲାଣି, କିନ୍ତୁ ଆମ ପାଖରେ ସେତେ ସଫଳତା ଆମକୁ ଦେଖିବା ପାଇଁ ମିଳୁନି। ଆମେ ଏବେ ବି ପ୍ଲାଟ୍ୟୁ ଷ୍ଟେଟ୍ରେ ଏବଂ 10,000 ତଳକୁ ତ ବିଲକୁଲ ସଂଖ୍ୟା କମିନି।
ନାଇଁ, ମତେ ଲାଗୁଛି ଏଇଟା ଧୈର୍ଯ୍ୟ ଧରିବାକୁ ପଡିବ, କାରଣ ଏଇ ଯୋଉ ମାତ୍ର 2 ସପ୍ତାହ ହେଇଛି, 2 ସପ୍ତାହ ହେଇଛି ଲକଡାଉନ। ମତେ ଲାଗୁଛି ଗୋଟେ ଲକଡାଉନ ଇଫେକ୍ଟ ଆସିବାକୁ ହେଲେ ଆପଣଙ୍କୁ ମିନିମମ୍ ଗୋଟେ 4 ସପ୍ତାହ ପାଖାପାଖି ୱେଟ୍ କରିବାକୁ ପଡିବ, 3ରୁ 4 ସପ୍ତାହ। ଆପଣ ଯେମିତି କହିଲେ ଦିଲ୍ଲୀରେ 3 ସପ୍ତାହ ପରେ କମିଲା, ତ ଆମ ନେକ୍ସଟ ସପ୍ତାହଟା ବହୁତ କ୍ରିଟିକାଲ। ତେଣୁ ମତେ ଲାଗୁଛି କି ଆମେ ଦେଖନ୍ତୁ, ଏଇଟା ଗୋଟେ ଭୂତାଣୁ ଯୋଉଟା ମଣିଷରୁ ମଣିଷକୁ ଡେଉଁଛି। ତେଣୁ ଏଇ ଯୋଉ ଲକଡାଉନ ଆମେ କଲେ, ଯୋଉ ଲକଡାଉନ ମାଧ୍ୟମରେ ଆମେ ଲୋକଙ୍କୁ ଦୂରେଇ ରଖିବାକୁ ଚେଷ୍ଟା କଲେ, ତା ଯୋଗୁଁ ଯୋଉ ସଂକ୍ରମଣର ଚେନ୍ଟାକୁ ଆମେ ଭାଙ୍ଗିଲେ ବା ଯୋଉ ୱେଭ ଯୋଉ କର୍ଭଟା ଅଛି ଆମେ ଫ୍ଲାଟ୍ କରିବାକୁ ଚେଷ୍ଟା କଲେ, ମତେ ଲାଗୁଛି ଏଇଟା ଗୋଟେ ଡିଲେଡ ରେସ୍ପନ୍ସ ହବ। ତେଣୁ ଆମକୁ ଆଉ ଗୋଟେ ସପ୍ତାହ ଯାହା ଯାହା ପାଳନ କରୁଛେ ସେଇଟା ପାଳନ କରି ଯଦି କଡ଼ାକଡ଼ି ନିୟମ ଫଲୋ କରିବା, ତାହେଲେ ଆଉ ଗୋଟେ ସପ୍ତାହ ପରେ ଓଡ଼ିଶାର ସ୍ଥିତି ବି ଦିଲ୍ଲୀ ଭଳିଆ ତଳମୁହାଁ ହବ।
ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।